ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମ୍ୟା ଫ୍ୟାମିଲିରେ ମୁଁ ଦୀପ୍ତିମୟୀ। କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି ଆଉ କ'ଣ ସବୁ ଖାଇଛନ୍ତି ସକାଳ ଜଳଖିଆ? ଆଜି 11ଟା ପାଖାପାଖି ହେଇଗଲାଣି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ଖାଇବା ପାଇଁକି ଆଜି ମୋର ଦୋକାନକୁ ମୁଁ ନେଇକି ପଳେଇ ଆସିଛି। ମୋ ସପ୍ରେ ମୁଁ ଅଛି। ଆଉ ଡେରି ହେଇଗଲା ଖାଇବା ଆଣିବା ପାଇଁକି, ମୋ ଦିଅର ଆଣି ଖାଇବାକୁ ଦେଇଗଲେ। ଆଉ ଆଜି ମୁଁ ଚୁଡ଼ା ଦହି ଖାଉଛି, ଦେଖନ୍ତୁ ଚୁଡ଼ା ଦହି। ଆଉ ଆପଣମାନେ କ'ଣ ଖାଇଛନ୍ତି ସମସ୍ତେ? ଆଉ ଏଇଟା ମୋର ତ ସେକେଣ୍ଡ ବ୍ଲଗ୍, ମୁଁ ଦ୍ୱିତୀୟ ଥର ପାଇଁ ଏଇଟା କଲି। କେମିତି କ'ଣ ପ୍ରଥମ ଭିଡ଼ିଓ ହେଇଥିଲା କେଜାଣି, ଆପଣମାନେ ଜାଣିଥିବେ, ଦେଖିଥିବେ। ଆଉ ଆଜି ଆପଣମାନଙ୍କ ଦିନ କେମିତି ଯାଉଛି, କ'ଣ ଯାଉଛି, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୋତେ ଟିକେ କମେଣ୍ଟରେ ଛାଡ଼ନ୍ତୁ ଯେ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କ ସାଙ୍ଗରେ ମୁଁ କଥା ହେବାକୁ ଚାହୁଁଛି, ଆପଣମାନଙ୍କ ରିପ୍ଲାଏରେ ମୁଁ କିଛି ଦେବାକୁ ରିପ୍ଲାଏ ଚାହୁଁଛି। ଆଉ ଚୁଡ଼ା ଦହି କଥା କହିବା, ଚୁଡ଼ା ଦହି ତ ପୁରା ଇଣ୍ଡିଆନ୍, ପୁରା ଆମର ଓଡ଼ିଶାର ଗୋଟେ ବଢ଼ିଆ ଖାଦ୍ୟ। କେବେ କେମିତି ମିଳେ, ଆମେ ତ ବାହାର ଜାଗାରେ ରହିଲେ ଏସବୁ ଖାଇବା ସୁବିଧା ଟିକେ କମ୍ ଥାଏ। ଗାଁ ମାନଙ୍କରେ ଗାଈ ଫାଇ ଯାହାର ଥିବ ଘରେ, ସେମାନେ ସବୁ ଖାଇପାରୁଥିବେ। ସେମାନେ ଗାଈ ଯିଏ ରଖିଛନ୍ତି ସେମାନେ ଟିକେ ଘରେ ଦହି ଫହି ପ୍ରସ୍ତୁତ କରିପାରୁଥିବେ, କ୍ଷୀର ଖାଇପାରୁଥିବେ, ଦହି ଖାଇପାରୁଥିବେ, ଛେନା ଖାଇପାରୁଥିବେ। ଆଉ ଆମେ ଏଠି କ'ଣ ଗାଁରୁ ନେଇକି ଆସିଲେ କି ଗାଁରୁ ଏଠି ଯେଉଁ କିଣା ପ୍ୟାକେଟ୍ ମିଳୁଛି ସେଥିରେ ସବୁ ଖାଇବାର ମଜା ସେତେ ନଥାଏ। ଆମେ ତ ବାହାରୁ ଆଣିକିରି ଖାଇବା ତା ସ୍ୱାଦ ଅଲଗା, ଆଉ ଗାଁରୁ ଯେଉଁ ଦହି ଖାଇବା ତା ସ୍ୱାଦ ଅଲଗା। ଆମର ଗାଁରୁ ଆସିଥିଲା ଦହି, ସେଥିପାଇଁ ଦହି ଚୁଡ଼ା ଦହି ଖିଆ ହେଉଛି, ଭାରି ଟେଷ୍ଟ ଲାଗୁଛି। ଆଉ କ'ଣ କୁହନ୍ତୁ? ଆପଣ କହିବେନି, ମୁଁ କହିବି, ଆପଣ ଶୁଣିବେ ଆଉ ରିପ୍ଲାଏ ବି ଦେବେ। ଆପଣମାନେ ଚୁଡ଼ା ଦହି ଖାଆନ୍ତି? କେତେ ବର୍ଷ ପରେ ଖାଇଲେ? ମୁଁ ତ ଖାଉଛି, ବହୁତ ବର୍ଷ ପରେ ଖାଉଛି। କେତେ ବର୍ଷ, ତଥାପି 4-5 ବର୍ଷ ପରେ ପ୍ରାୟ ଖାଉଛି, କାହିଁକିନା କିଣା ଦହିରେ ଚୁଡ଼ା ଖାଇବାକୁ ମୋତେ ଭଲ ଲାଗେନି। ଆଉ ଗାଁ ଦହି ଆମର, ଆମ ଘରେ ବି ଗାଈ ଅଛନ୍ତି, ମୋ ଶାଶୁ ଘରେ ଗାଈ ଅଛନ୍ତି, 3ଟା ଗାଈ ଅଛନ୍ତି। ଟୋଟାଲି ଗାଈ ବାଛୁରୀ ମିଶିକି 6 ଜଣ ଅଛନ୍ତି। ଆଉ ସେଥିପାଇଁ ଆମେ ଟିକେ ଖାଇବା ବି ପାଉଛୁ। ଏ ଦହିଟି କେଉଁଠୁ ଆସିଥିଲା କହିଲେ, ତା ମୁଁ ଆପଣଙ୍କୁ ପଛରେ କହିବି, ଏବେ କହିବିନି। ଆଉ ଆମର ଜଣେ ବନ୍ଧୁଙ୍କ ଘରୁ ଆସିଥିଲା, କହିବି ଆପଣଙ୍କୁ ତାଙ୍କ ବିଷୟରେ ପଛରେ କହିବି। ଆଉ ସବୁ ତ ଏକାଥରେ କହିବାଟା ଭଲ ଲାଗିବନି, କିଛି ଇଣ୍ଟରେଷ୍ଟିଂ ଲାଗିବନି। ଆପଣ ମୋ ଭିଡ଼ିଓ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ହେଲେ ମୁଁ ଆପଣଙ୍କୁ ନୂଆ ନୂଆ ବିଷୟରେ ଜଣେଇବି, ନୂଆ ନୂଆ କଥା ଜଣେଇବି, ନୂଆ ନୂଆ ବନ୍ଧୁଙ୍କୁ ଦେଖେଇବି, ଆଉ ନୂଆ ନୂଆ ଜିନିଷ ଦେଖେଇବି। ମୋ ଦୋକାନରେ ତ ବହୁତ ସାରା ଜିନିଷ ଅଛି ଆପଣମାନଙ୍କୁ ଦେଖେଇବା ପାଇଁକି, ଆପଣମାନେ ବି ଦେଖିବେ। ଆଉ ମୋତେ ମେସେଜ୍ ବି କରିବେ କେଉଁଟା ଭଲ ଲାଗିବ କ'ଣ ନ ଲାଗିବ। ଆପଣ ମୋ ନମ୍ବରରେ ବି ମୋତେ କଲ୍ ବି କରିକିରି ମଗେଇ ବି ପାରିବେ। ଆଉ ଖରାବେଳେ ଆଜି କ'ଣ ହେବ ଖାଦ୍ୟ କେଜାଣି। ଆଜି ମୋ ପାଇଁ ଗୋଟେ ଛୋଟ ସ୍ପେଶାଲ୍ ଦିନ ଅଛି। ସ୍ପେଶାଲ୍ ମୋ ପାଇଁ ତ କେହି ମନେ ରଖନ୍ତିନି ଏ ଦିନଟିକୁ, କ'ଣ ବହୁତ ବର୍ଷ ହେଇଗଲାଣି ସେଥିପାଇଁ କେହି ମନେ ରଖନ୍ତିନି। 12 ବର୍ଷ ପରେ 13 ବର୍ଷ ଚାଲିଲା ମୋ ବାହାଘରକୁ। ଆଉ ଆଜି ଜୁଲାଇ 15ରେ କେହି ମନେ ରଖନ୍ତିନି, ମୁଁ ଟିକେ ମନେ ରଖେ। ଛାଡ଼ନ୍ତୁ ସେସବୁ ବିଷୟରେ। ଆଉ ନୂଆ ନୂଆ ଭିଡ଼ିଓ ବନାଉଛି ତ, କିଏ ଜଣେ ଗଲେ ଆସିଲେ ଟିକେ ଭଲ ଲାଗୁନି କଥା ହେବାକୁ। ଗୋଟେ ନିଜେ ଗୋଟେ ମୋବାଇଲରେ କ'ଣ ଗପୁଛି ବୋଲି କହିବେ, କିଏ କ'ଣ ଭାବିବେ। ନୂଆ ନୂଆ ଟିକେ ସେସବୁ ଆସୁଛି, ଫିଲିଙ୍ଗସ୍ ଆସୁଛି, ସେଥିପାଇଁ ମୁଁ କାହା ଆଗରେ କଥା ହେବାକୁ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛି। କିଏ ଆସିଲା ବେଳକୁ ଟିକେ ରହିଯାଉଛି। ଆଉ ନହେଲେ ଫାଷ୍ଟ ଭିଡ଼ିଓ ଅପେକ୍ଷା ସେକେଣ୍ଡ ଭିଡ଼ିଓଟା ମୁଁ ପ୍ରାୟ ଭାବୁଛି ମୁଁ ଟିକେ ଭଲରେ କଥା କହିପାରୁଛି, କାହିଁକିନା ପ୍ରଥମ ଥର ଗୋଟେ ନିଜ ଆଗରେ ନିଜେ ଗପିବା ଆଉ ନିଜ ସାଙ୍ଗରେ ନିଜେ ଗପିଲା ଭଳିଆ ଲାଗିଲା। ତ ସେକେଣ୍ଡ ଥର ମୁଁ ଭାବୁଛି ଭଲରେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବୋଲି ଲାଗୁଛି। ମୋ ସାମ୍ନାରେ ମୁଁ ଜଣଙ୍କୁ କଥା ହେଇକି ଜଣାଉଛି ସବୁ ବିଷୟରେ। ଠିକ୍ ଅଛି, ଧନ୍ୟବାଦ। ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି।